ଟୋକିଓ ପାରାଅଲିମ୍ପିକ୍ରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ତାଙ୍କ ସହିତ ଭିଡ଼ିଓ କଲ୍ରେ ମଧ୍ୟ କଥା ହେଇ ତାଙ୍କୁ ଆହୁରି ଅଧିକ ଉତ୍ସାହିତ କରିଛନ୍ତି। ଶୁଣି ନିଅନ୍ତୁ।
Hello, Pramod.
ନମସ୍କାର ସାର୍, ନମସ୍ତେ sir.
We are all
ପ୍ରତିକ୍ରିୟା ତ ନିହାତି ଭାବରେ ଆମେ ଶୁଣେଇବୁ, କିନ୍ତୁ ଯାହା ଚିତ୍ର ଯେ ପ୍ରମୋଦ ଭଗତ ଆଜି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଏବଂ ଐତିହାସିକ ବିଜୟ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୋଦ ଭଗତଙ୍କୁ। ଏବଂ ପ୍ରମୋଦ ଭଗତ ମଧ୍ୟ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାକୁ ମଧ୍ୟ ସଲାମ କରିଛନ୍ତି। ଆଜି ଓଡ଼ିଶା ପାଇଁ, ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଭାରତ ଖାତାରେ ଆଉ ଏକ ସ୍ୱର୍ଣ୍ଣ ଯୋଡ଼ି ହୋଇଯାଇଛି ଏବଂ ପ୍ରମୋଦ ଭଗତ ତାଙ୍କର ବିଶ୍ୱ ରାଙ୍କିଙ୍ଗରେ ଏକ ନମ୍ବରରେ ତ ଅଛନ୍ତି, ତା ସହିତ ଆଜି ମଧ୍ୟ ସେ ସ୍ୱର୍ଣ୍ଣ ପଦକ ହାସଲ କରି ଏକ ଐତିହାସିକ ବିଜୟ ଜରିଆରେ ପୁଣି ଏକ ଇତିହାସ ରଚିଛନ୍ତି। ଟୋକିଓର ପାରାଅଲିମ୍ପିକ୍ସ କାର୍ଯ୍ୟକ୍ରମ ଚାଲିଛି, ସେଠି ଭାରତ ମଧ୍ୟ ଗୋଟିଏ ପରେ ଗୋଟିଏ ପଦକ ହାତଉଛି। ପୂର୍ବଥରର ଯେଉଁ ପଦକ ସଂଖ୍ୟା ରହିଥିଲା, ଯଦି ଆପଣ ରିଓରେ ଦେଖିବେ, ତାଠାରୁ ଆହୁରି ଅଧିକ ପଦକ ହାତଉଛି ଭାରତ। ତେଣୁ ଯେତେବେଳେ ପ୍ରମୋଦ ଭଗତ, ତାଙ୍କ ଘର ହେଉଛି ବରଗଡ଼, ଏବଂ ସେ ଯେତେବେଳେ ଏଭଳି ଏକ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତୁଛନ୍ତି, ତେଣୁ ଇଏ ଓଡ଼ିଶା ପାଇଁ ନିହାତି ଭାବେ ଗର୍ବର କଥା ଏବଂ ଓଡ଼ିଶାର ଟେକ ସେ ଟୋକିଓ ମାଟିରେ ରଖିଛନ୍ତି।
Hello, Pramod.
ନମସ୍କାର ସାର୍, ନମସ୍ତେ sir.
We are all so proud of you. The people of Bargarh, the people of Odisha, the people of the whole country are so proud of you. In Tokyo, you made the Indian flag go up and the national anthem played.
Thank you.
Many, many congratulations to you. And I look forward to seeing you the moment you come back to Odisha.
ବହୁତ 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 ଧନ୍ୟବାଦ ସାର୍, ଆପଣଙ୍କର ସପୋର୍ଟ ସବୁବେଳେ ରହିଛି ମୋ ଉପରେ। ଆଉ ପୁରା thank you very much, sir. ଆପଣ ଯେ ମୋ ଉପରେ ଟ୍ରଷ୍ଟ କଲେ କି ନାଇଁ, ଆପଣଙ୍କର ଆଶା ଥିଲା କି ମୁଁ କିଛି କରିବି ଅଲିମ୍ପିକ ଆସିକି, ତ ସେଇଟା ମୁଁ କଲି। ଆଉ ଆପଣ ଯେତେବେଳେ ପ୍ରଥମ ଥର ମୋ ସହିତ ମିଟିଂ କରିଥିଲେ, ସେଣ୍ଡ ଅଫ୍ ମିଟିଂ ଥିଲା, ଆପଣଙ୍କର ବିଶେଷ ଆପଣଙ୍କର ଯୋଉ ୱାର୍ଡ ଗୁଡା ଥିଲା, ସେଇଟା ମତେ ବହୁତ ହି ମୋଟିଭେଟ କରିଥିଲା। ଆଉ ମୁଁ ଆମ ରାଜ୍ୟ ପାଇଁ କିଛି ନା କିଛି କରିବି ବୋଲି ମୁଁ ଡେଫିନେଟଲି ମୋ ମନରେ ସ୍ଥିର କରିଥିଲି। ଆଉ ଡେଫିନେଟଲି ଆଜି ମୁଁ ଅଲିମ୍ପିକରେ ଗୋଲ୍ଡ ମେଡାଲ ଆଣିଛି ଆମ ରାଜ୍ୟ ପାଇଁ, ଆମ ସାରା ଭାରତ ପାଇଁ। ସୋ ଆଜି ମୁଁ ବହୁତ ଖୁସି। Thank you very much, sir, always supporting me and doing, thank you very much.
To get the Olympic gold medal is a fantastic thing. I cannot congratulate you enough. God bless you.
Thank you, sir.
ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କ ଭିଡ଼ିଓ କନଫରେନ୍ସିଂ ଯୋଗେ ବାର୍ତ୍ତାଳାପ। ପ୍ରମୋଦ ଭଗତଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ଉତ୍ସାହିତ କରିଛନ୍ତି ଏବଂ ଆଗାମୀ ଜୀବନ ମଙ୍ଗଳମୟ ହେବା ନେଇ ମଧ୍ୟ ସମୃଦ୍ଧି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ଇତିହାସ ରଚିଛନ୍ତି ପ୍ରମୋଦ ଭଗତ, ସେଥିପାଇଁ ଢେର ସାରା ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ପ୍ରମୋଦ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ଏବଂ ଶୁଭେଚ୍ଛାକୁ ଗ୍ରହଣ କରି ଏକଥା ମଧ୍ୟ କହିଛନ୍ତି ଯେ ଖେଳ ପାଇଁ ଏବଂ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଉଦ୍ୟମ ରହିଛି, ତାହା ପ୍ରଶଂସନୀୟ, ଅବିସ୍ମରଣୀୟ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଭେଟିବେ ଯେତେବେଳେ ପ୍ରମୋଦ ଆସିବେ ଓଡ଼ିଶା ମାଟିକୁ ଖେଳ ସରିଲା ପରେ ଏବଂ ତାଙ୍କୁ ମଧ୍ୟ ଆହୁରି ଅଧିକ ଉତ୍ସାହିତ କରିବେ। ଇଏ ପୁରା କାର୍ଯ୍ୟକ୍ରମ ଆପଣ ମଧ୍ୟ ଦେଖୁଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ। ଏ ସମ୍ପର୍କରେ କଥା ହେଉଥିଲେ ପ୍ରମୋଦ ଭଗତଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।